ଏଇଟା କ'ଣ ଚାଉଳ ଚୁନା, କ'ଣ ଆରିସା ପିଠା ନା ଆହୁରି କ'ଣ ସେଇଟା ସେମାନେ ଦିଅନ୍ତି ଦିଦି? ଧଳା ରାଶି ନା କି? ଗାଁ ଷ୍ଟାଇଲ୍ ପୁରା ଚୁଲିରେ ବସିଛି କଢ଼େଇ। ଏଠି ହବ ଏଇନା, ଗଢ଼ା ହବ ପିଠା। କ'ଣ ତାହେଲେ ରୋଜି ଏମା ଦିଦି, ପୁରା ପାଣି ଅଛି।
ହଁ, ଥାଉ, ରହ, ମୁଁ ଆଗେ ଗୋଟେ ପକାଏ।
ଦିଦି, ଆଉ ଟିକେ ଟାଣ ହେଇଥାନ୍ତା ବୋଧେ ବି।
ଟିକେ ଚୁନା ନାଗିବ।
କିନ୍ତୁ ଏଇଟା ନରମ ଭଲ ଲାଗିବ ଯେ।
ପୁରା ନରମ ହବ। ମୁଁ ପକାଏ, ଯଦି ନ ଫାଟିବ ତାହେଲେ ଏରପର ଛାଡ଼ିବା।
ଭଲ ଲାଗେନି।
ଆଣ୍ଟି, ଆଣ୍ଟି, ଆଣ୍ଟି।
ଏ ପିଠା ହବ ପିଠା।
ଆଜ୍ଞା।
ଏଇଠିକୁ ଆସେ। ମୋଠୁ ଆହୁରି ଇଏ ଆହୁରି ବେଶ ବଡ଼ ରୁଷିଆ।
ତୁ କରୁଛୁ ନା କି ଦିନ?
ମୁଁ ତ କେବେ କରିନି, କିନ୍ତୁ ତୁ ତ କରିକି ଦଉ ନା?
ହଁ।
ଆଉ ତାହେଲେ?
ମୁଁ ଏଥର ଅଟା
ଦିଦି ମତେ ସବୁବେଳେ କରିକି ଦିଏ। ଆଉ ଏଥର ତେଲ ବୋଧେ ହେଲା ତାତିନି, ବୁଝିଲୁ ନା? ତେଲ ଦିଦି ତାତିନି। ଦିଦି, ସବୁ ବାହାରିଗଲା, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ।
ବାହାରିଗଲା?
ଦେଖୁନୁ, ସବୁ ବାହାରିଲା ବା ସିଏ।
କାଇଁ?
ଏସବୁ ବାହାରି ଯାଉଛି ବା।
ଦେଖାଯାଉଛୁ।
ଏବେ ଉଠା ଦେଖ। ଆରେ ହଁ ପରା, ବାହାରି ଯାଉଛି। କ'ଣ ହେଲା? ଈଶାନ ଆସିଗଲା। ଇ ମା, ଥଣ୍ଡା ହେଇଛି ଧନ, ମୁଁ ତତେ ଦେବିନି ଯେ। ପୁରା ଥଣ୍ଡା ହେଇଛି। ଏଇଟା ପୁରା ଗରମ, ଏଇଟା ଗରମ।
ଏ ବାବା, ଗରମ ହେଇଛି ନା, ଆଉ ଟିକେ ଚୁନା ଆଣିବା ଯା। ଅଟାଟା ଘିନି ଆମ ସେଠି ଚୁନା।
ଅଟା ମୁଁ ରଖିଦେଇ ଆସିଲି ଘରେ କି?
ଏଇଠି ବସେଇଦେବି। ହଁ।
ଏ ତାର ବହି ଯାଉଛି ପାଣିଆ। ଇଏ ତ ଜିଲିପି ହେଇଗଲା।
ମାଲପୁଆ।
ମାଲପୁଆ ହେଇଗଲା।
ଏଇଟା ଠିକ ହେଲା।
ମାନେ ମୁଁ ନେଇକି ଯିବି ରାଉରକେଲା, ପିଠା ହେଉଛି ମାଲପୁଆ ହେଇଗଲା। ଜିଲେବି।
ପାଣି ମା।
ପିଠା ବନଉଛି। କିଏ ପିଠା ବନଉଛି ଏଟା?
ଦିଅ ତ ଟିକେ କ୍ୟାମେରା ତ।
ଆକ୍ଚୁଆଲି ଗରମ।
ମାମା ଏଠି ବସିଛି, ଆଣ୍ଟି ଏଠି, ନାନୀ ଏଠି।
ଦେଖ, ଆଜି ଏଇଠି ଜଙ୍ଗଲ ହେଇଯାଇଛି, ପୁରା ସୁନସାନ। ଏପଟ ବି ଦେଖ, ଏପଟ ଏପଟେ ଦେଖ, ସେପଟେ ଦେଖ।
ହଁ, ଆଣ୍ଟି ଦେନେ, ଆଉ ଟିକେ ଆଣ୍ଟି ଦେନେ।
ହଁ, ଦେଖ, ଏଇଠି ମାମା ବସିଛି, ଦେଖ ତ।
ଦେଖ ବେ କହିଲା କିଏ ନା।
ମତେ ଗୋଟେ ସେଇ ବରା ତ ଦିଅ ତ।
ଏ ମତେ ଗୋଟେ ସେଇ ବରା ଦିଅ ତ।
ତାର ଖାଇବାର ଇଣ୍ଟରେଷ୍ଟ ନୁହେଁ, ଖେଳିବା।
ଖେଳିବା।
ଏଇଟା ଧନେ ତୁ ସେଠି ରଖିଦେ ତ। ଏ ଗୋଟେ ଜାଗା ହବ ନା ଖଣ୍ଡେ?
ନା ନା, ଆଉ ଖଣ୍ଡେ ଦିଅ।
ଦେଖ, ଆଜି ବନେଇଛନ୍ତି ପିଠା।
ସେ କାକରା ହେନେ ହବ, ନହେଲେ ନାହିଁ।
ଦେଖ, କିଏ ବନଉଛି ପିଠା।
କିଏ ବନଉଛନ୍ତି କହ? ଆଣ୍ଟି।
ଆଣ୍ଟି, ଆଣ୍ଟି ବନେଇଛନ୍ତି ପିଠା। ଏଇ ବାହାରେ ବସିକି। ବାହାର ଭିଉ ତ ଦେଖ, ବଢିଆ ଲାଗୁଛି।
ପାନମୁରି ଅଛି।
ଆଉ ଦେଖ, ଏପଟେ ଆମେ
5 ଟଙ୍କାର ପାନମୁରି।
ଏଇଠି ଆମେ ଚୁଲି
ମୁଁ ସେ ଶୁଖା ନଡ଼ିଆ ଛଡ଼ାଇ ଦେଖି।
ପୁରୀ ତ ହବ।
ଏଇଠି ଆମେ ଚୁଲିରେ ବନଉଛୁ। ପୁର ଦିଦି ତ ସେ ପିଠା।
ନଡ଼ିଆ ନବ ପୁରା।
ନା ନା ନା।
ନେ ନେ।
ଯାହା ହଉ, ଗରମ ଅଛି ନା?
ଗରମ ଅଛି।
ତଳେ ଥୋଇଦେ। କେମିତି ହେଲା?
ନା, ହବ, ଠିକ ହବ।
ହଁ, ଇଏ ରହିଗଲା, ଠିକ ହବ। ନାଇଁ, ଆଉ ଗୋଟେ ନେ।
ତୁ ମେଣ୍ଢା ସେକ କରନ୍ତି।
ମେଣ୍ଢା, ମେଣ୍ଢାର ଆୱାର୍ଡ ନେଲା। ପୁରା ମସ୍ତ ଆଳୁ ଚପ୍।
ଟିକେ ଚାଖିଦେବୁ ଲୁଣ ଭଲ ଲାଗେ। ଅଲଣା ହେନେ କଡ଼ାର ଅଲଣା ହେନେ ଭଲ ଲାଗେନି।
ମା, କି କଲର୍ ହେଇଛି! ଆଳୁ ଚପ୍ ବନା ହେଉଛି। ମୁଁ ପଳେଇବି ବୋଲିକା ବୋଉ ତାର ମୋ ପସନ୍ଦର ଆଳୁ ଚପ୍ ପୁରା ଏମିତି ପୁରା ମସ୍ତ ଆଳୁ ଚପ୍ ସେ ତାର ବନାଏ। ଏବେ ବନଉଛି, ଦେଇ ଟିକେ ଟେଷ୍ଟ କରିଦେବା।
ଲୁଣ ହେଇଛି ଦେଖ। ଆଉ ତୁମେ ଲୁଣ।
ଟେଷ୍ଟି ପୁରା ହେଇଛି। ରାଗ ବି ଭୀମ ଭଳିଆ ହେଇଛି।
ନା ନା।
ସାଦା ସାଦା ଗୋଟେ ଈଶାନର ଆଳୁ ଚପ୍ ପାଇଁ ଗୋଲ ଗୋଲ ଆଳୁ ହେଇଛି, ଆଉ ଏଇଟା ଲାଲ ଲାଲ, ଆଉ ମୋର ପୁରା ଭୀମ ଭଳିଆ ରାଗ।
ରାଗ ମାନେ କଲର ପଡ଼ିଥିବ ସାଙ୍ଗେ କହିବେ ନା।
କଲର୍ ପଡ଼ିଥିବ, ହଁ।
ରାଗ କହୁଛି କେନେ?
ଦେଖ, ପୁରା ବାଲେଶ୍ୱର କଥାବାର୍ତ୍ତା ଚାଲିଛି ଏବେ। କେନେ କିସ ପୁରା ବାଲେଶ୍ୱରୀ ହଁ, ଗାଉଁଲି ଭାଷା।
ଗାଉଁଲି ଭାଷା।
ମାନେ ବାଲେଶ୍ୱରୀ ଭାଷାଟାକୁ ସମସ୍ତେ ପସନ୍ଦ କରନ୍ତି ଯେ।
ଆଉ କିସ କେନେ, ଏଗୁଡ଼ାକ ଭାରି ହୃଦୟକୁ ସ୍ପର୍ଶୀ ଭାଷା ଏଗୁଡ଼ା। ଆଉ କିସ କେନେ।
ଏ କଣ କାଁ ଟିକେ ଟାଉନିଆ ଭାଷା ନା।
କଣ କାଣ କଣ ସେ ସବୁ। ମାଛ ଝୋଳ ଭାତ ଖାଇବୁ?
ହଁ।
ଆଳୁ ଚପେ ଗରମ ଗରମ ଭଲ ଲାଗିଲା। ହଁ ନା, ମୁଁ ନନାକୁ ଦେଖେଇକି ଆଣିବା।
ହଁ।
ପୁରା ଗରମ ଗରମ ଆଳୁ ଚପ୍ ହେଉଛି। ଏବେ ମୁଁ ମୁଢ଼ି ଆଉ ଆଳୁ ଚପ୍ ପୁରା ଗୋଳେଇକି ପୁରା ରାଗୁଆ ରାଗୁଆ ଖାଇବି, ତାପରେ ବାହାରିବି। ଆଉ ତାପରେ ବସ୍ରେ ବାହାରି ମାଛ ପଖାଳ ବନେଇକି ଦେବୁ।
ନା, ପଖାଳ ଖାଏନି, ଯାଏ ବାହାରିକି ପଖାଳ ଖାଇକି।
ମୋତେ ବି ଏମିତି ବସ୍ରେ ବହୁତ ଅସୁବିଧା ହୁଏ, ବାନ୍ତି ଫାନ୍ତି କେତେ କଥା। ମେଡ଼ିସିନ ଖାଇବି।
ସମସ୍ତେ।
ଆଜି ସରିଗଲା ଆମ ଘରେ ବୁଲାବୁଲି। ଆଜି ଲାଷ୍ଟ ଡେ। 2ଟାରେ ବସ୍ ଅଛି, ପଳେଇବି ଆଉ।
ତୁ ନେଇଥିଲୁ ମୋ ଗାଡ଼ି ସବୁ।
ତ ଆମେ ଏବେ ପଳେଇ ଗଲୁ। କୁଆଡ଼େ ଯିବା ଏବେ ଆମେ?
ରାଉରକେଲା।
ଆଉ ଗୁଲୁ ଭାଇ?
ଗୁଲୁ ଭାଇ ବି ସେଇଆ ରାଉରକେଲା।
ଗୁଲୁ ଭାଇ କି ନେବୁ?
ହଁ।
କୁଆଡ଼େ ନେବୁ କି?
ରାଉରକେଲା କିଡନାପ କରିକି।
କିଡନାପ କରିକି ନେଇଯିବୁ? ତା ମମି ପିଟିବେନି ତୋତେ?
ମୁଁ କହିଲି, ମୁଁ ମିଛ କହିସାରିଲିନି।
ମିଛ କହିଦେଲୁ। ତ ଏବେ ଆମ ବସ୍ ଆସିଯାଇଛି। ମୁଁ ଆଉ ଇଶାନ ଚାଲିଲୁ ଆମେ ରାଉରକେଲା। ଆଉ ସେଇଠି ରାସ୍ତାରେ ମୁଁ ଗୋଲୁକୁ ଛାଡ଼ିଦେବି, ତା ମାମା ଥିବ। ତ ବହୁତ ହି କମ୍ ଟାଇମ୍ ପାଇଁ ମୁଁ ଆସିଥିଲି ଘରକୁ, ସେଥିପାଇଁ ସମସ୍ତେ, ମୁଁ ଯେତେବେଳେ ଗଲି ସମସ୍ତେ ଇମୋସନାଲ୍ ହେଇଗଲେ, ସମସ୍ତେ କାନ୍ଦିଲେ। ଆଉ ସ୍ୱାଭାବିକ କଥା, ମୁଁ ଏତେ ବି ଆସିପାରେନି, ପୁରା ସେ ଗୋଟେ ବର୍ଷକୁ ହିଁ ଅନେଇଥାଏ ଆସିବି। ତ ଆସେ ସେମିତି ଟାଇମ୍ ହିଁ ହୁଏନି। ଇଶାନ ପଢ଼ାପଢ଼ି, ଫ୍ୟାମିଲିକୁ ସମସ୍ତଙ୍କୁ ଦେଖିକି ଇଚ୍ଛା ହିଁ ହୁଏନି ସବୁବେଳେ ଆସିକି, ମନ ହିଁ ସେମିତି ହୁଏନି ଯେ ଆସିବି, ତେଣୁ ମୁଁ ଆସିପାରେନି। ଆଉ ଆସିଲେ ସମସ୍ତେ ଖୁସି ହୁଅନ୍ତି, କିଛି ସମୟ ପାଇଁ ଟିକେ ଏନ୍ଜୟ କରିଦିଏ ଆଉ ତାପରେ ଚାଲିଲି। ତ ଏଇଠି ଏଣ୍ଡ ଅପ୍ କରୁଛି ମୋର ବ୍ଲଗ୍ଟି। Bye bye.